ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଉ ମୋର ଗୋଟେ ଭାଇ ଆମେ ମିଶିକି ଚାଲିଲୁ ଟିକେ ଆମ ମାର୍କେଟ ଆଡ଼କୁ। ମାର୍କେଟ ଯିବାର କିଛି ରହସ୍ୟ ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରହସ୍ୟ କ'ଣ। ଆମେ ଆସି ମାର୍କେଟରେ ପହଞ୍ଚିଲୁ, କିନ୍ତୁ ମାର୍କେଟ ଆଜି ବହୁତ ଜାମ୍ ଥିଲା। ମାର୍କେଟରେ ପହଞ୍ଚିସାରି ଆମେ ଚାଲିଲୁ ଗୋଟେ ମେଡିସିନ ଷ୍ଟୋରକୁ। ଆମେ ଆସିକିନା ସେଇ ମେଡିସିନ ଷ୍ଟୋର ପାଖରେ ପହଞ୍ଚିଲୁ। ଭାଇ ସେଇ ମେଡିସିନ ଷ୍ଟୋରରୁ କିଛି ମେଡିସିନ କିଣି ଆଣିଲେ। ମେଡିସିନ କିଣି ସାରି ବାହାରକୁ ଆସି ଦେଖିଲା ବେଳକୁ ବାହାରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ବଡ଼ ଷ୍ଟଲ୍ ଗୋଟେ ଭିଡ଼ା ହଉଛି। ସେଠୁ ଭାଇଙ୍କର ମୋର ମିଶି ଚାଲିଲୁ ଆମେ ସେଇ ସ୍ଥାନକୁ, ଯୋଉ ସ୍ଥାନରେ ଆମର ପ୍ରୋଜେକ୍ଟ କାମ ଚାଲିଛି। ଆମେ ସେଠୁ ସିଧା ଆସିକି ସେଇ ସ୍ଥାନରେ ପହଞ୍ଚିଗଲୁ। ତାପରେ ମୁଁ ଚାଲିଲି ସିଧା ସେଇ ଦୋକାନ ପାଖକୁ। ଇଏ ହେଉଛି ସେଇ ପ୍ରୋଜେକ୍ଟ ଦୋକାନ, ଯୋଉ ପ୍ରୋଜେକ୍ଟ ଦୋକାନକୁ ଆପଣମାନେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଭିତରକୁ ଯାଇ ଦେଖିଲା ବେଳକୁ ଭାଇ ତାଙ୍କ କାମରେ ସିଏ ଭାରି ବ୍ୟସ୍ତ ଅଛନ୍ତି। ଆମେ ଚାଲିଲୁ ସିଧା ସେଇ ପ୍ରୋଜେକ୍ଟ ମେସିନ ପାଖକୁ। ଇଏ ହେଉଛି ସେଇ ମେସିନ ଯୋଉଥିରେ ଆମର ଆଜି କିଛି ପ୍ରୋଜେକ୍ଟ କାମ ତିଆରି ହେଇପାରିବ। ପ୍ରୋଜେକ୍ଟଟା ହେଉଛି ଯେ ଆମ ବୋଲବମ୍ ବ୍ୟାନର। ତାପରେ ଭାଇ ଆସିକି ସିଧା ତାଙ୍କ ମେସିନକୁ ଅପରେଟିଂ କରିବାରେ ସେ ଲାଗି ପଡ଼ିଲେ। ହଠାତ୍ ଦେଖିଲା ବେଳକୁ ଗୋଟେ ଛୋଟ ମେସିନ ଚାଲିଛି। ଆପଣମାନେ ଭାବୁଥିବେ କି ଇଏ ମେସିନ କ'ଣ ପାଇଁ ଚାଲୁଛି। ଇଏ ମେସିନ ଚାଲିବା ଦ୍ୱାରା ହିଁ ଆମ ବ୍ୟାନର ପ୍ରିଣ୍ଟିଂ ଶୀଘ୍ର ଶୀଘ୍ର ହୋଇପାରିବ। ଫାଇନାଲି ଆମ ବ୍ୟାନର ପ୍ରିଣ୍ଟିଂ ହୋଇ ଧୀରେ ଧୀରେ ରେଡି ହେଇ ଆସିଲାଣି। କିଛି ସମୟ ପରେ ଦେଖିଲା ବେଳକୁ ଆମ ବ୍ୟାନର ପୁରା ରେଡି ହୋଇ ବାହାରି ପଡ଼ିଲା। ଯେହେତୁ ବ୍ୟାନର ଦୁଇ ପିସ୍ ତିଆରି ହେଇଛି, ତ ଭାଇ ତାକୁ କାଟିକିନା ଗୋଟେ ଗୋଟେ ପିସ୍ କରିଦେଲେ। ଫାଇନାଲି ଆମ ବ୍ୟାନର ପୁରା ଏବେ ଫୁଲ୍ କମ୍ପ୍ଲିଟ୍ ହେଇଗଲା। ବ୍ୟାନର ତିଆରି ହୋଇସାରିଲା ପରେ ଭାଇ ତାଙ୍କର ଚାରି କଣରେ ଚାରିଟା ପିନ୍ ବାଡ଼େଇ ଦେଲେ। ସେଠୁ ମୁଁ ବ୍ୟାନରକୁ ହନୁମାନ ଗଦା ଭଳିଆ କାନ୍ଧରେ ପକେଇ ସିଧା ମାଡ଼ି ଚାଲିଲି, କିନ୍ତୁ ଏଠି ମୁଁ ପୁରା ଧୀରେ ଚାଲିଲି, ଯେହେତୁ ବର୍ଷାର ସେଡ଼ି ପାଶଟା ଓଦା ହେଇଛି ବୋଲି। ସେଠୁ କାମ ସାରି ଆମେ ବାହାରି ଚାଲିଲୁ ସିଧା ଗୁପଚୁପ ଖାଇବା ପାଇଁ। ଫାଇନାଲି ଆସି ଗୁପଚୁପ ଗାଡ଼ି ପାଖରେ ପହଞ୍ଚିଗଲୁ। ଖାଇସାରିବା ପରେ ଆମେ ସିଧା ବାହାରି ଗଲୁ, ଯେହେତୁ ଆମର କିଛି କଦଳୀ କିଣିବାର ଥିଲା। ସେଠୁ ଆମେ ସିଧା ଆସି କଦଳୀ ଦୋକାନ ପାଖରେ ପହଞ୍ଚିଗଲୁ। ଭାଇ ସେ କଦଳୀକୁ ଆଉଥରେ ଗଣିଦେଲେ। ଭାଇ ଗଣି ସାରିବା ପରେ ଆମେ ତାଙ୍କ ପାଖରୁ କଦଳୀଟାକୁ ପାର୍ସଲ ନେଇ ପଳେଇ ଆସିଲୁ। ଫାଇନାଲି ଆମର ଏବେ ସପିଂ ସରିଗଲା। ସପିଂ ସରେଇକି ଆମେ ସିଧା ବାହାରିଲୁ ଘରକୁ। ଯେହେତୁ ଆଜି ବର୍ଷା ହୋଇଥିବାରୁ ଆମ ଗାଁ ରାସ୍ତା ଭାରି କାଦୁଅ ହେଇଯାଇଛି। ବ୍ଲଗଟି ଭଲ ଲାଗିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।